କମ୍ ସମୟରେ କମ୍ ସାମଗ୍ରୀରେ ଯଦି ଆପଣ କିଛି ଜଳଖିଆ ଘରେ ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏହି ସୁଜିର ଢୋକଲାକୁ ବନାନ୍ତୁ, ଆପଣଙ୍କ ପରିବାରକୁ ବହୁତ ପସନ୍ଦ ଆସିବ। ଏହାକୁ ବନେଇବା ପାଇଁ 20ରୁ 25 ମିନିଟ୍ ସମୟ ଲାଗିଯାଇଥାଏ। ଆଉ ଆ ସହିତ ମୁଁ ଆଜି ଗୋଟେ ଚଟଣି ସେୟାର କରିବି, ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ସୁଜିର ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି। ଚାଲନ୍ତୁ ମୁଁ ଏହାକୁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ବାଉଲରେ ଦହି ନେଇଯିବା, ସେଥିରେ ଅଳ୍ପ ପାଣି ଦେଇଦେବା। ଏବେ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ଦେଲା ପରେ ଏହାକୁ ମିକ୍ସ କରିନେବା। ମୁଁ ଏଠି ଖଟା ଦହିର ବ୍ୟବହାର କରିଛି। ଖଟା ଦହିର ବ୍ୟବହାର ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଏବେ ଦେଖନ୍ତୁ, ଆମେ ଦହିକୁ ଭଲ ଭାବେ ମିକ୍ସ କରିନେଲେ। ଏବେ ଏଥିରେ ଆମେ ସୁଜି ଦେଇଦେବା। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ଏବେ ଅଧିକା ଫେଣ୍ଟିବେନି, ଜଷ୍ଟ ଆକୁ ଏମିତି ଗୋଳେଇ ନେବେ। ଏବେ ଆମେ ଏହାକୁ ରେଷ୍ଟ ପାଇଁ ଛାଡ଼ିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ଦେଖିବେ ସୁଜି ଭଲ ଭାବେ ଫୁଲିଯିବ। ଏଠି ଏବେ ଦେଖନ୍ତୁ, ଚଟଣି ବନେଇବା ପାଇଁ ପାଣି ଗରମ କରିନେଲି। ସେଥିରେ କାଶ୍ମୀରୀ ରେଡ଼୍ ଚିଲି 3ରୁ 4ଟି ଦେଇଦେଲି। ମୁଁ କାଶ୍ମୀରୀ ରେଡ଼୍ ଚିଲି ଆଉ ବାଦାମର ଗୋଟେ ଚଟଣି ବନେଇବି। ଏଠି ଏବେ ଦେଖନ୍ତୁ, ସୁଜିକୁ ରେଷ୍ଟ ଦେଇଥିଲେ ଯେଉଁ 10 ମିନିଟ୍ ପାଇଁ, 10 ମିନିଟ୍ ହେଇଯାଇଛି। ସୁଜି ବି ବହୁତ ବଢ଼ିଆ ଫୁଲି ବି ଯାଇଛି ଦେଖନ୍ତୁ। ଏଠି ଯଦି ଆପଣଙ୍କର ସୁଜିଟି ଗାଢ଼ା ଥାଏ, ତାହେଲେ ଆପଣ ଏଠି ପାଣି ଅଳ୍ପ ଦେଇ ଗୋଳେଇ ନେବେ। ଏବେ ମୁଁ ଏଥିରେ ଛେଚା ଅଦା ଦେଇଦେଲି। ଏହାକୁ ଏବେ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ତେଲ ଦେଇଦେବେ। ମୁଁ ଏଠି ରିଫାଇନ୍ ତେଲର ବ୍ୟବହାର କରିଛି। ଦେଲା ପରେ ଆକୁ ବି ଗୋଳେଇ ନେବା। ଆଜି ଆମେ ଇନଷ୍ଟାଣ୍ଟ ଢୋକଲା ବନାଉଛେ, ସେଥିପାଇଁ ଆମେ ଏଠି ଗୋଟେ ପ୍ୟାକେଟ୍ ଇନୋ ଦେଇଦେବା। ଇନୋ ଦେବା ଦ୍ୱାରା ସୁଜିର ଢୋକଲାଟି ବହୁତ ବଢ଼ିଆ ଫୁଲିଥାଏ। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଢୋକଲାର ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଷ୍ଟିମ୍ କରିବା ପାଇଁ ଗୋଟେ କଢ଼େଇ ନେଇଯିବା। ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ଏହା ଉପରେ ଗୋଟିଏ ଏଇଭଳି ଷ୍ଟାଣ୍ଡ ଦେଇଦେବା। ତାପରେ ଏହାକୁ ଘୋଡ଼େଇକି ପାଣିକୁ ଭଲ ଭାବେ ଫୁଟେଇ ନେବା। ଏଠି ମୋର ବ୍ୟାଟରଟି ଅଧିକା ହେଇଯାଇଥିଲା, ସେଥିପାଇଁ ମୁଁ ଆରପଟ ଗ୍ୟାସରେ କଢ଼େଇ ବସେଇ ନେଲି ଏହାକୁ ଷ୍ଟିମ୍ କରିବା ପାଇଁ। ଇନୋଟି ଦେବା ଦ୍ୱାରା ବ୍ୟାଟରଟି ବହୁତ ବଢ଼ିଆ ଫୁଲିଥାଏ। ଯଦି ଆପଣ ଏହି ବ୍ୟାଟରକୁ ରଖିଦେବେ ତ ସିଏ ଆଉ ଅଧିକା ଭଲ ଭାବେ ଫ୍ଲଫି ଫ୍ଲଫି ହେବ ନାହିଁ। ସବୁବେଳେ ଆପଣ ଯେତିକି ବ୍ୟାଟର ୟୁଜ୍ କରିବେ ସେତିକିରେ ଇନୋ ଦିଅନ୍ତୁ। ଢୋକଲାର ବ୍ୟାଟରକୁ ଦେବା ପାଇଁ ଏଇଭଳିଆ ଭାବେ ଗଇରିଆ ବାସନ ବ୍ୟବହାର କରନ୍ତୁ, ସାଇଡ଼ରୁ ଟିକେ ଉଚ୍ଚା ଥିବା ଦରକାର। ଏବେ ଏଥିରେ ତେଲ ଲଗେଇ ନେବା। ଏବେ ଏଥିରେ ଢୋକଲାର ବ୍ୟାଟରକୁ ଦେଇଦେବା। ଢୋକଲାର ବ୍ୟାଟରଟି ସବୁବେଳେ ବାସନରେ ଅଧା ଦିଅନ୍ତୁ, ଫୁଲ୍ କରିବେ ନାହିଁ। ଏଠି ମୋର ଢୋକଲାର ବ୍ୟାଟରଟି ଅଧିକା ହେଇଥିଲା, ମୁଁ ଦୁଇଟା ବାସନର ବ୍ୟବହାର କରିଛି। ଏବେ ଏହି ବ୍ୟାଟର ଉପରେ ଗୋଲମରିଚର ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଏହାକୁ ଏବେ ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ଆମେ ଯେଉଁ କଢ଼େଇ ବସେଇଥିଲେ ପାଣି ଭଲ ଭାବେ ଫୁଟି ବି ଯାଇଛି। ଏବେ ଏହା ଉପରେ ବ୍ୟାଟରକୁ ରଖିଦେବା ଆଉ ଏହାକୁ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ପାଇଁ ଏହାକୁ ଏଇଭଳି ଭାବେ ଷ୍ଟିମ୍ କରିବା। ଆର ପଟଟିରେ ବି ମୁଁ ବସେଇ ନେଲି। ଏବେ ଚାଲନ୍ତୁ ଏହା ସହିତ ଖାଇବା ପାଇଁ ଚଟଣି ବନେଇ ନେବା। ଚଟଣି ବନେଇବା ପାଇଁ ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାର୍ ନେଇଯିବେ। ସେଥିରେ ଭଜା ବାଦାମର ମୁଁ ଏଠି ଚୋପା ଛଡ଼େଇ ନେଇଯାଇଥିଲି, ତାକୁ ଦେଇଦେଲି। ଆଉ ଏବେ ଯେଉଁ ଶୁଖିଲା ଲଙ୍କା ଆମେ ପାଣିରେ ଫୁଟେଇ ନେଇଥିଲେ ତାକୁ ଦେଇଦେବା। ଆଉ 6ରୁ 7 ପାଖୁଡ଼ା ରସୁଣ ଦେଇଦେବେ। ଯଦି ଆପଣ ରସୁଣ ଖାଉନାହାନ୍ତି ତାହେଲେ ଏଠିରେ ଆପଣ ରସୁଣ ଦେବେ ନାହିଁ। ଏବେ ଏଥିରେ ଦହି ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବା ଆଉ ଅଳ୍ପ ପାଣି ଦେଇ ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ଆମର ଚଟଣି ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମର ଯେଉଁ ଢୋକଲାର ବ୍ୟାଟର ଦେଇଥିଲେ ସିଏ ଭଲ ଭାବେ ହେଇଛି କି ନାହିଁ ଦେଖିବା ପାଇଁ ଗୋଟେ ଛୁରୀ ନେଇଯିବେ, ତାକୁ ଏଇଭଳି ଭାବେ ଚେକ୍ କରିବେ। ଦେଖିବେ ଯଦି ବ୍ୟାଟରଟି ଲାଗୁନାହିଁ ଛୁରୀରେ, ତାହେଲେ ଆମର ଢୋକଲାଟି ବନିଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏବେ ଏଇ ଢୋକଲା ଉପରେ ଦେବା ପାଇଁ ଗୋଟେ ତଡ଼କା ବନେଇବା। ତଡ଼କା ବନେଇବା ପାଇଁ ଗୋଟେ ତଡ଼କା ପ୍ୟାନ୍ ନେଇଯିବା, ସେଥିରେ ତେଲ ଦେଇଦେବେ, ସୋରିଷ ଦେଇଦେବେ, କଞ୍ଚା ଲଙ୍କା କାଟି ନେଇଥିବେ ତାକୁ ଦେଇଦେବେ, ଭୃସଙ୍ଗ ପତ୍ର ଦେଇଦେବେ ଆଉ ଏହାକୁ ଟିକେ ଗୋଳେଇ ନେବେ। ତାପରେ ଏଇ ତଡ଼କାଟି ଆମର ବନିଯିବ। ଏବେ ଆମେ ଏହାକୁ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି ଭାବେ କାଟି ନେବା। ମୁଁ ଏଠି ଏହାକୁ ସ୍କୋୟାର କରି କାଟିକି ନେଇଯାଇଛି। ଦେଖନ୍ତୁ, ଏଇଭଳି ଭାବେ କାଟି ନେଲେ ଏ ବହୁତ ଇଜିଲି ବାହାରିଯିବ। ଏବେ ଏହା ଉପରେ ଆମେ ଯେଉଁ ତଡ଼କା ପ୍ରସ୍ତୁତ କରି ରଖିଥିଲେ ତାକୁ ଦେଇଦେବା। ଏହି ତଡ଼କାଟି ପୁରା ଚାରିଆଡ଼ୁ ଏମିତି ଖେଳେଇକି ଦିଅନ୍ତୁ, ଯାହାଦ୍ୱାରା ଆର ଟେଷ୍ଟ ଭଲ ଆସିବ। ଏବେ ଏହାକୁ ଏଇଭଳି ଭାବେ ଚାରିପଟୁ ବୁଲେଇ ନେବେ ଆଉ ବାହାର କରିନେବେ। ଦେଖିବେ ଏହା ଇଜିଲି ବାହାରିଯିବ ବାସନରୁ। ଦେଖନ୍ତୁ, ଇଜିଲି ବାହାରି ଯାଉଛି।
ଆଉ ଏହା ଖାଇବା ପାଇଁ ତ ବହୁତ ଟେଷ୍ଟି ହେଇଥାଏ। ଯେହେତୁ ଏ ସୁଜିରେ ବନିଥାଏ, ଆପଣ ଏହି ହେଲ୍ଦି ରେସିପିଟି ନିଶ୍ଚିନ୍ତ ବନାନ୍ତୁ। ଆଉ ଆ ସହିତ ମୁଁ ଯେଉଁ ଚଟଣିର ରେସିପି ଆପଣଙ୍କୁ ଦେଇଛି, ନିଶ୍ଚିନ୍ତ ଥରେ ବନେଇକି ଟେଷ୍ଟ କରିବେ, ଦେଖିବାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହି ସୁଜିର ଢୋକଲାଟି ହାତକୁ ଯେଉଁଭଳି ସଫ୍ଟ ଲାଗିଥାଏ, ପାଟିକୁ ବି ସେଇଭଳି ସୁଆଦିଆ ଲାଗିଥାଏ। ଆଉ ଏହାକୁ ଆପଣ ଇଜିଲି ବନେଇ ପାରିବେ କମ୍ ସମୟରେ, କମ୍ ସାମଗ୍ରୀରେ। ଆଉ ଏହାକୁ ବନେଇକି ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।